ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ ଶୁକ୍ଳ ପକ୍ଷର ଅନ୍ତିମ ତିଥିକୁ ପୂର୍ଣ୍ଣିମା ନାମରେ ଜଣାଯାଏ। ମଳ ମାସରେ ପଡ଼ୁଥିବା ପୂର୍ଣ୍ଣିମାକୁ ମଳମାସ ପୂର୍ଣ୍ଣିମା ବୋଲି କୁହାଯାଏ। ମଳ ମାସର ପୂର୍ଣ୍ଣିମାରେ ସ୍ନାନ ଧ୍ୟାନର ଅଧିକ ମହତ୍ତ୍ୱ ରଖାଯାଇଛି। ଆଜି ଆମେ ଜାଣିବା ପୂର୍ଣ୍ଣିମା ଦିନ ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ବର୍ଷିଥାଏ। ମଳ ମାସର ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି କୌଣସି ନଦୀ କିମ୍ବା ସରୋବରରେ ସ୍ନାନ କରିବା ଭଲ। ଯଦି ଏମିତି ସମ୍ଭବ ହୋଇପାରୁନାହିଁ, ତାହେଲେ ଆପଣ ଘରେ ରହି ଗାଧୋଇବା ପାଣିରେ ଗଙ୍ଗାଜଳ ମିଶାଇ ସ୍ନାନ କରିପାରିବେ। ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ବ୍ରତର ସଂକଳ୍ପ ନିଅନ୍ତୁ। ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ବନ୍ଧୁଗଣ, ମାତା ଲକ୍ଷ୍ମୀ ପୂର୍ଣ୍ଣିମା ଦିନ ଅବତରଣ ହୋଇଥିଲେ। ପ୍ରତ୍ୟେକ ମନୁଷ୍ୟମାନଙ୍କ ଦ୍ୱାରରେ ମାତା ଲକ୍ଷ୍ମୀ ପୂର୍ଣ୍ଣିମା ତିଥିରେ ଆସିଥାନ୍ତି। ଯଦି ସେହିଦିନ କିଛି ଖାସ୍ ଉପାୟ କରାଯାଏ, ତେବେ ମାତା ଲକ୍ଷ୍ମୀ ପ୍ରତ୍ୟେକଙ୍କ ଘରକୁ ଆସିଥାନ୍ତି। ବନ୍ଧୁଗଣ, ତୁଳସୀ ତ ସମସ୍ତେ ଲଗାଇଥାନ୍ତି, କିନ୍ତୁ ଏହି କଥା ବହୁତ କମ୍ ଲୋକ ଜାଣନ୍ତି। ତୁଳସୀ ଗଛରେ ଏହି ଗୋଟିଏ ଜିନିଷ ବାନ୍ଧିଦେବା ଦ୍ୱାରା ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତାହା ସହିତ ମାତା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି, ଘରକୁ କଷ୍ଟ ଆସିନଥାଏ। ବନ୍ଧୁଗଣ, ତୁଳସୀ ଯଦି ଆପଣଙ୍କ ଘରେ ଲାଗିଛି, ତେବେ ତାହା ଆପଣଙ୍କ ପରିବାର ପାଇଁ ବହୁତ ଲାଭକାରୀ ଅଟେ। ତୁଳସୀ ଗଛରେ ଦେବୀ ଲକ୍ଷ୍ମୀଙ୍କ ନିବାସ ମନାଯାଇଥାଏ। ନିୟମିତ ଭାବରେ ତୁଳସୀ ଗଛ ପୂଜା କରିଲେ ଲାଭ ଅବଶ୍ୟ ମିଳିଥାଏ। ବେଦ ପୁରାଣରେ ଏହା ବିଷୟରେ ବିସ୍ତୃତ ଭାବରେ କୁହାଯାଇଛି। କିନ୍ତୁ ଏହାଛଡ଼ା ତୁଳସୀ ଗଛ ସାମ୍ନାରେ ବାନ୍ଧନ୍ତୁ ଏହି ଜିନିଷ, ଆଉ ଏହି ଉପାୟ କରିବା ଦ୍ୱାରା ମା ତୁଳସୀଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଆପଣଙ୍କୁ ଖୁସି ମିଳିଥାଏ। ଦର୍ଶକ ବନ୍ଧୁ, କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ତୁଳସୀକୁ ପବିତ୍ର ଦୃଷ୍ଟିରେ ଦେଖାଯାଇଥାଏ। ଅନେକ ଔଷଧୀୟ ଗୁଣରେ ଭରି ରହିଥିବା ତୁଳସୀ ଅନେକ ଧାର୍ମିକ ଅନୁଷ୍ଠାନ ଏବଂ ତାନ୍ତ୍ରିକରେ ଏହାର ଉପଯୋଗ କରାଯାଇଥାଏ। ପୁରାଣରେ ତୁଳସୀଙ୍କୁ ଭଗବାନ ବିଷ୍ଣୁଙ୍କ ପତ୍ନୀ ହେବାର ସୌଭାଗ୍ୟ ମିଳିଛି। ବନ୍ଧୁଗଣ, ଆପଣ ଯଦି ପୂର୍ଣ୍ଣିମା ଦିନ ଜଳରେ କିଛି ଟୋପା କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରିବେ, ଏଥିଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ନିଶ୍ଚିତ ଭାବରେ ମିଳିଥାଏ। ତୁଳସୀଙ୍କୁ କ୍ଷୀର ଚଢ଼ାଇବା ମାନେ ହେଲା ଭଗବାନ ବିଷ୍ଣୁଙ୍କୁ କ୍ଷୀର ଅର୍ପଣ କରିବା। ଏହି ଉପାୟ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧିର ଲାଭ ହୋଇଥାଏ। ବନ୍ଧୁଗଣ, ଆପଣ ସକାଳୁ ଉଠି ସ୍ୱଚ୍ଛ ବସ୍ତ୍ର ପରିଧାନ କରି ଏକ ରଙ୍ଗର ବସ୍ତ୍ର ତୁଳସୀ ଗଛରେ ବାନ୍ଧିଦେବେ। ତାପରେ ଆପଣ ମାଟି ହାଣ୍ଡି, ଚାଉଳ, ସିନ୍ଦୁର ଏବଂ ଗୋଟିଏ ଟଙ୍କାର କଏନ୍ ଆଉ ତିନୋଟି ତୁଳସୀ ପତ୍ର ପକାଇଦେବେ। ତାପରେ ଏହାକୁ ନେଇ ମାତା ଲକ୍ଷ୍ମୀଙ୍କ ପାଖକୁ ଯିବେ। ଦେଖିବେ, ହେ ମାତା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ। ଆପଣଙ୍କ ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ସର୍ବଦା ବନାଇ ରଖନ୍ତୁ। ନମସ୍କାର।